କୁମାର ଦାସ, OUTR faculty, textile engineering department. ଆସନ୍ତାକାଲି ସ୍ୱାଧୀନତା ଦିବସ। ବିଜେପି ତରଫରୁ ସମସ୍ତେ କହୁଛନ୍ତି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରଖାହେଇଥିଲା ପ୍ରୋଗ୍ରାମ, ଯେଉଁଟାକି ତ୍ରିରଙ୍ଗା ପ୍ରୋଗ୍ରାମ। ତ ଦେଶର ନୂଆ ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ପାଇଁ ଏ ଯେଉଁ ଗୋଟେ ପ୍ରୟାସ ଥିଲା, ଖୁବ୍ ଭଲ ଥିଲା। କିନ୍ତୁ ଏ ପ୍ରୟାସ କେତେ ଦୂର ଭଲ ଆଉ ସେଇଟା ଯୁବପିଢ଼ିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏଇଟା ତ ପରେ ଜଣାପଡ଼ିବ। କାରଣ ଯୁବପିଢ଼ିମାନେ ଆକୁ କେତେ ସିରିୟସଲି ନେଉଛନ୍ତି, କ'ଣ କରୁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆମର ଯେକୌଣସି ଯୁବପିଢ଼ି ହୁଅନ୍ତୁ କିମ୍ବା ଯେକୌଣସି ପାର୍ଟି ହେଉ, ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ। ତେଣୁ ୟା ଉପରେ ନେଇକି ରାଜନୀତି ବି କରିବାଟା ଠିକ୍ ହେବନି। ତେଣୁ କିନ୍ତୁ ଆଜିର ଯେଉଁ ପ୍ରୟାସ ଥିଲା, ସଫଳ ଭାବରେ ଏଇଟା ଯେହେତୁ ଉନ୍ମୋଚନ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। ଆଉ ବିଶେଷ କରି ଯେଉଁ ଛାତ୍ରମାନେ ଆମର ଏତେ ପରିଶ୍ରମ କରି ବର୍ଷାରେ ଓଦା ହେଇ ସ୍ୱାଧୀନତା ଦିବସ ଉପଲକ୍ଷେ ତ୍ରିରଙ୍ଗାର ଆହ୍ୱାନ ପାଇଁ ଯେଉଁ ଯେତେ ସମୟ ଦେଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବୁ ଏ ଯେଉଁ ପ୍ରକ୍ରିୟା ଜଡ଼ିତ ହେଉଛି ବା ଏ ଯେଉଁ ପ୍ରକ୍ରିୟା ଚାଲୁଛି, ଆସନ୍ତାକାଲିର ଭବିଷ୍ୟତ ମାନେ ଯେଉଁମାନେ ଆଜି ଆମ ପାଖରେ ଅଛନ୍ତି, ସେମାନେ ଯଦି ସେତିକି ସିରିୟସଲି ଏ ଜିନିଷଟାକୁ ଆପ୍ରିସିଏଟ୍ କରିବେ, ଦେନ୍ ଏହାର ଫଳାଫଳ ବା ଯେଉଁ ଆଜି ଯେଉଁ ପରିଶ୍ରମର ଫଳ ଉଠିବ। ଆଉ ଯଦି ଏ ଜିନିଷଟା ଆଜି ହେଲା, ବସ୍ରେ ଆମେ ଆସିଲୁ, ବାସ୍ କାଲି ଯିବୁ, ରୁମ୍ରେ ପହଞ୍ଚିବୁ, ସେ ଜିନିଷ ତାରି ଭିତରେ ସୀମିତ ହେଇକି ରହିଗଲା, ତାର ଇଏ ଯେଉଁ ପରିଶ୍ରମର ଫଳ ରହିବ ନାହିଁ। ଇଂରେଜମାନଙ୍କ ପାଖରୁ ଆମେ ସେଟା ତାର ସ୍ୱାଧୀନ ହେଇନି, ଇଂରେଜମାନଙ୍କ ପାଖରୁ ଆମେ ଛାଡ଼ ପାଇଗଲେ, କିନ୍ତୁ ଆମ ଭିତରେ ଯେଉଁ ଅତ୍ୟାଚାର ହେଉଛି, ତାହେଲେ ସ୍ୱାଧୀନ କେମିତି ହେଲା? ଯଦି ଦେଶ ସ୍ୱାଧୀନ କଥା ଉଠାଯିବ, ତାହେଲେ ସମସ୍ତେ ଫ୍ରିଡ଼ମଲି ଆମେ ବଞ୍ଚିବା ନା। କିଏ ଜଣେ ଫ୍ରିଡ଼ମଲି ବଞ୍ଚୁଛି, ହାତ ଟେକିକି କୁହନ୍ତୁ। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଚୋର ହଉ, ପୋଲିସ ହଉ, କେଉଁ ଗୋଟିଏ ଲୋକ ସ୍ୱାଧୀନ ଭାବରେ ବଞ୍ଚିଛି କି? ସମସ୍ତଙ୍କ ମନରେ ଭୟ ଅଛି। ଯଦି ଭୟ ଅଛି, ସ୍ୱାଧୀନ କେଉଁଠୁ ଆସିଲା? ଏଇଟା ଗୋଟେ ଟୋଟାଲି ପ୍ରହସନ। ଏଇଟା ଦୂର ହେବାର ଚାନ୍ସ ନାହିଁ। ଯେ ପର୍ଯ୍ୟନ୍ତ ସମସ୍ତଙ୍କର ମନ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଦୂର ହେବ ନାହିଁ। ଯେଉଁ ପ୍ରଥମ କଥା କହିଲେ ଆପଣ, ନାରୀମାନେ ଆତ୍ମହତ୍ୟା କରୁଛନ୍ତି, ଆମ ମନରେ ଯଦି ରହିଗଲା ଯେ ସିଏ ନାରୀ, ଆମେ ପୁରୁଷ, ତାହେଲେ ଇଏ ପ୍ରୋବ୍ଲେମ୍ ସଲ୍ଭ ହେବାର ସମାଧାନ ନାହିଁ। ନାରୀ ସହିତ ପୁରୁଷ କେବେ ତୁଳନା ହେଇପାରିବ ନାହିଁ। ପ୍ରଥମ କଥା, ଆପଣ ଯେଉଁଠି ଦେଖନ୍ତୁ, ପୁରାଣ ଶାସ୍ତ୍ର ଯାଆନ୍ତୁ, ଏବେର ଦୁନିଆକୁ ଆସନ୍ତୁ, ଛାତ୍ର କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, କୌଣସି କ୍ଷେତ୍ରରେ ନାରୀ ସହିତ ଗୋଟେ ପୁରୁଷ କେବେ ବି ତୁଳନା ହେଇପାରିବ ନାହିଁ। କାହିଁକିନା ନାରୀର ଯେତିକି ଧୈର୍ଯ୍ୟ ଅଛି, ଗୋଟେ ପୁରୁଷର ସେତିକି ଧୈର୍ଯ୍ୟ ନାହିଁ। ଯଦି ତୁଳନା କରାଯିବ, 20% ବି ନୁହଁ ତାହେଲେ। କିନ୍ତୁ ଆମର ଯେଉଁ ପୁରୁଷମାନେ ଅଛନ୍ତି, ଏମାନେ ଯେଉଁ ନିଜକୁ ବଳବାନ ଭାବିକି ଯେଉଁ ଜିନିଷଟା କରୁଛନ୍ତି, ତ ସେ ଜିନିଷ କହିବାକୁ ଗଲେ ତ ସ୍ୱାଧୀନତା ଆଉ ଏ ଜିନିଷ ଭିତରେ କୌଣସି ପାର୍ଥକ୍ୟ ନାହିଁ, ମାନେ ଟୋଟାଲି କିଛି ସାମଞ୍ଜସ୍ୟ ହିଁ ନାହିଁ। ତେଣୁ ମୁଁ କହିବି ଦେଶ ସ୍ୱାଧୀନ ହେଇନାହିଁ। ହଁ, ଗୋଟେ ଜିନିଷ କହିପାରିବା ଆମେ ଯେ ଆମେ ଇଂରେଜମାନଙ୍କ ପାଖରୁ ଛାଡ଼ ପାଇଛେ, କିନ୍ତୁ ଦେଶ ସ୍ୱାଧୀନ ହେଇନି। ଯଦି ଦେଶ ସ୍ୱାଧୀନ ହେଇଥାନ୍ତା, ପ୍ରତି ମୁହୂର୍ତ୍ତରେ ନିର୍ଯାତନା, ଖାଲି ନାରୀଙ୍କ କଥା ନୁହଁ, ପୁରୁଷମାନେ ବି ନିର୍ଯାତିତ ହେଉଛନ୍ତି, କିନ୍ତୁ ସେଇଟା ଆଗକୁ ଆସୁନି। ନାରୀମାନଙ୍କ କଥା ଆମେ ପୁରୁଷମାନେ ଆଗକୁ ଆଣିକି ତାକୁ ରାଜନୀତି କରୁଛନ୍ତି। କେତେ ଜଣ ତା ପାଇଁ ସଚେତନତା ବାଣ୍ଟିଛନ୍ତି ବା ସଚେତନ ହେଇଛନ୍ତି, ମୋତେ କହିଲେ ନାଇଁ, ଗୋଟେ ନାରୀ ମଲା, ତାକୁ ନେଇକି ଟିକେ ରାଜନୀତି କରିଦେବା, ହୋହାଲ୍ଲା କରିଦେବା, ମିଡ଼ିଆ ଆଗକୁ ଆସିବା, ସମସ୍ତେ ଲୋକ ଜାଣିବେ, କଥା ଶେଷ। ସେଇ ଜିନିଷଟା ଯଦି ଆମେ କହିବା, ଗୋଟେ ଡକ୍ଟର ବି ଚାହୁଁଛି ସେ କେସ୍ଟାକୁ ଚାପିବା ପାଇଁ, ଗୋଟେ ପୋଲିସ ବି ଚାହୁଁଛି ସେ କେସ୍ ଚାପିବା ପାଇଁ, ରାଜନେତା ବାଲା ବି ଚାହୁଁଛନ୍ତି, ସାମ୍ବାଦିକମାନେ ବି ଚାହୁଁଛନ୍ତି, ଯେଉଁମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କଲେ। ଜନସାଧାରଣ ବା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଯାହା ଉପରେ ଦେଶ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, ସେମାନେ ବେଶୀ ରାଜନୀତି କରୁଛନ୍ତି। ତେଣୁ ଯଦି ସେଇମାନଙ୍କର ମା ଭଉଣୀ ଉପରେ ଏଇଟା ଆପ୍ଲିକେବୁଲ୍ ହେବ, ତ ସେମାନେ ଏଇ ଜିନିଷଟାକୁ ଚାପିବେ ତ? ତାହେଲେ ସେମାନେ ସେଠି ନାରା ଦେବେନି ତ ଯେ ନାଇଁ, ଆମ ମା ଭଉଣୀ? ଏଜୁକେସନ୍, ଏବେକାର ଏଜୁକେସନ୍ ସହିତ ଗୋଟେ ଛାତ୍ରର ଜୀବନଶୈଳୀର କୌଣସି ମାନେ ଟୋଟାଲି ଲିଙ୍କ ହିଁ ନାହିଁ। କହିବା ପାଇଁ ଗଲେ କିଛି ସାମଞ୍ଜସ୍ୟ ନାହିଁ। ଆମେ କେବଳ ଚାକିରି ପଛରେ ଦୌଡ଼ୁଛନ୍ତି। ତା ମାନେ ନୁହଁ ଯେ ଆମେ ଜୀବନ ସୁଧାରି ଦେଲେ। ଜୀବନ ସୁଧାରି ଗଲେ ଚାକିରିର କିଛି ଆବଶ୍ୟକ ନାହିଁ। ଆମେ ପାଠ ଯେଉଁ ପଢ଼ୁଛେ, ପାଠ କାହିଁ ପଢ଼ୁଛେ? ସମସ୍ତଙ୍କର ଆଶା ଅଛି, ସବୁ ବାପା ମାଙ୍କର, ମୋ ପିଲାଟା ପାଠ ପଢ଼ିବ, ଚାକିରି କରିବ। ଯେ ସେ ଚାକିରି କଲା ପରେ ଚାକିରିର ଯେଉଁ ମୋଟୋଟା ଅଛି, ଚାକିରି କରି କରିବ କ'ଣ? ଶାନ୍ତିରେ ରହିବ ତ? ଚାକିରି କରି କେତେ ଜଣ ଶାନ୍ତିରେ ଅଛନ୍ତି? କେଉଁଠି ଶାନ୍ତି ନାହିଁ ଆଜ୍ଞା। ଆଉ ରହିଲା, ବାକି ରହିଲା ଏଜୁକେସନ୍ କଥା। ଏଜୁକେସନ୍ ସିଷ୍ଟମ୍ ଏତେ ତଳକୁ ତଳ ଗଲାଣି ତ ନ କହିବା ଭଲ। ଆଜିକାଲିକା ଆପଣ ମାନେ ଗୋଟେ ଦିନ ଥିଲା ଇଞ୍ଜିନିୟର ମିଳିବା ମାନେ ବହୁତ ରେୟାର ଥିଲା, ଡକ୍ଟରଟେ ମିଳିବା ବି ବହୁତ କଷ୍ଟ ହେଉଥିଲା, ମାନେ ଶିକ୍ଷକଟେ ମିଳିବା ବି କଷ୍ଟ ହେଉଥିଲା। ଏବେ ତ ଆପଣ ଗଛ ବୁର୍ଛ ପାଖରେ ହାତ ମାରିଦେଲେ ବି ଇଞ୍ଜିନିୟର, ଶିକ୍ଷକ, ଡକ୍ଟର ସବୁ ବୁଲୁଥିବେ। କେଇ ଜଣ ସକ୍ସେସ୍ ହେଇକି ଅଛନ୍ତି? ତେଣୁ ଯେଉଁ ଶିକ୍ଷା କରାଯାଉଛି ବା ଶିକ୍ଷାକୁ ଯେଉଁ ଅନୁସନ୍ଧାନ କରାଯାଉଛି ବା ଯେଉଁମାନେ ସେ କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷାଟାକୁ ସେଇ ହିସାବରେ ନିଅନ୍ତୁ ଯେ ଜଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ। ଏଠି କାହାର ଜୀବନଶୈଳୀ ପରିବର୍ତ୍ତନ ହେଉନି, ସମସ୍ତେ କଷଟି ପଥରରେ ଘଷି ହେଉଛନ୍ତି।